ବେଦି ତିଆରି ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଏବେ ମୁଁ ଯାଉଛି ଡେଲ୍ଟା କଲେଜ। ଡେଲ୍ଟା କଲେଜରେ ଫଙ୍କସନ୍ ଅଛି ଆଉ ଆମର ମ୍ୟୁଜିସିଆନ୍ ମାନେ ପହଞ୍ଚିଗଲେଣି। ମୁଁ ଯାଇ ପହଞ୍ଚି। ତେବେ ଆଜି ଭିଡ଼ିଓ କିନ୍ତୁ ମୁଁ ଦେଖାଉଛି କାଲିର ବାଟଓଷା। କାଲି ବାଟଓଷା ଥିଲା ଆଉ ଆମ ଘରେ କେମିତି କ'ଣ ପାଳନ କରାଯାଇଛି, ଆମ ଘରେ ସବୁ ରେକର୍ଡ଼ିଂ ହେଇଛି, ତେଣୁକରି ତାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତେବେ ଆସନ୍ତୁ ଦେଖନ୍ତୁ ଏବଂ ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ତେବେ ଆସନ୍ତୁ ଆଗକୁ ବଢ଼ିବା, କେମିତି କ'ଣ ହେଇଛି ବାଟଓଷା ଆମ ଗାଁରେ ଆଉ ଆମ ଘରେ ଦେଖିବା।
ଆଜି ଆମର ବାଟଓଷା ବେଦି ତିଆରି ହେବ ବୋଲି ଆମ ସାଇମା ମାଟି ତିଆରି କରିଛନ୍ତି। ବେଦି ତିଆରିରେ ସିଏ ତାଙ୍କର ରହିଛନ୍ତି। ସବୁ ବର୍ଷ ବେଦି ସିଏ ତାଙ୍କର ତିଆରି କରୁଛନ୍ତି। ସିଏ ଏଇନା ମାଟି ନେଇକି ଭିଗେଇବେ। ଭିଗେଇକି କେତେବେଳକୁ କରିବ ବେଦି? ହଁ, ଡାକିବ ଆଉ କେମିତିଆ କ'ଣ ବେଦି କରିବେ ସାଇମା ଦେଖିବା। ଏଇନା ଆମେ ସମସ୍ତେ ପୂଜା କରିବୁ, କିନ୍ତୁ ବେଦି ଗଢ଼ିବା ଦାୟିତ୍ୱରେ ଆମ ସାଇମା ଅଛନ୍ତି। ଆମ ଗୁଡ଼ି କହୁଛି ମୁଁ ଅଛି। ସାଇମାକୁ ସାହାଯ୍ୟ କରିବୁ, ମାଟି ବୋଉନୁ। ହୁଁ। ଆଜି ପ୍ରଥମ ବାଟ ଓଷା, ସେଥିପାଇଁ ସେ ମଣ୍ଡା ପିଠା କରୁଛି। ପ୍ରଥମେ ଯିଏ ଓଷା କରନ୍ତି ମଣ୍ଡା ପିଠା ସବୁବେଳେ ପୂଜା କରିହେବ, କିନ୍ତୁ କମ୍ପଲସରି ଫାଷ୍ଟ ଟାଇମ୍ ଯିଏ ପୂଜା କରିବେ ସେ ମଣ୍ଡା କରିବେ। ଜୁଲି ଆମର ମଣ୍ଡା ଗଜା ସବୁ ଗଜା ବୋଧେ ଦେଇଛନ୍ତି ସିଝେଇବାକୁ, ଆଉ ମଣ୍ଡା ତିଆରି କରୁଛନ୍ତି। ଆଉ ମା ଏବେ ମାଟି ଚକଟୁଛନ୍ତି ବାଟ ଓଷା ପାଇଁ, ଆମର ବେଦି ଗଢ଼ିବେ। ରଶ୍ମିତା ସିଂ ତାଙ୍କ ପୁଅ କହୁଛନ୍ତି ସାଇ ରଶ୍ମିତା ସିଂ ସିଏ, ଆଉ ସିଏ ମାଟି ଚକଟୁଛନ୍ତି, ବେଦି ଗଢ଼ିବେ। ଦେଖିବା କେମିତି ବେଦି ଗଢ଼ୁଛନ୍ତି, ସେ ତ ଭଲ ଗଢ଼ନ୍ତି। ପୂଜା ପାଇଁ ବେଦି ଏଥର ରେଡ଼ି ହେଇଗଲାଣି। ଆମେ ତ ପୂଜା କରିବୁ, ଗୋବର ପକାଇ ଟିକେ ଲିପିଦେବୁ, ତାପରେ ପୂଜା କରିବୁ। ଏଇନା ଗୋବର ଆଉ କାଦୁଅରେ ବେଦି ତିଆରି ହେଇଛି, ତଥାପି ଆମେ ପୂଜା କଲାବେଳେ ତାକୁ ଆଉ ଟିକେ ଲିପାଲିପି କରିଦେଇକି ପୂଜା କରିବୁ। ସାଇମାଙ୍କୁ ଦାୟିତ୍ୱ ଦିଆହେଇଥିଲା, ସାଇମା କମ୍ପ୍ଲିଟ୍ କରିସାରିଲେଣି କାମ। ଆଉ ଆମର କାମ ସରିଗଲାଣି। ହଁ, ପସନ୍ଦ ଠାକୁରଙ୍କର ପସନ୍ଦ ହେବ, ଆମେ କୁହେ। ବୁଢ଼ୀ ଓଷା ପାଇଁ ରଙ୍ଗ ଲଗାଉଛି ତାର। ଆଜି ବାଟ ଓଷା। ବାଟ ଓଷା କରୁଛୁ ପଖାଳ ଖାଇକି? ଆଉ କହୁଥିଲୁ, ଆଉ କହୁଥିଲୁ ତ ଓଷା କରୁଛୁ ବୋଲି। ଆମର ବରା ଭୋଗ ପାଇଁ ହେଇଗଲାଣି ଏବେ, ଆଉ ଏତିକି ଅଛି ଛାଣିବାକୁ। ଏତିକି ବରା ହେଇଛି, ଆଉ ଏତିକି ଛଣା ହେଉଛି। ଆଉ
ଏବେ ଆମେ କାହ୍ନା ମୋର ବଇଛୁ। ଦେଖନ୍ତୁ, ଆଜି ହେଉଛି ଯମରାଜାଙ୍କର ଓଷା। କାହ୍ନା, ହାଇ କରିଦେଲୁ, ଏମିତି କରିଦେ ହାଇ। କାହ୍ନା ହାଇ କଲା। ଦେଖିବା ପୂଜା ହେଲେ କ'ଣ କରିବା ଦେଖିବା।
ବାନ୍ଧି ଦେଇଛି ଗଛ, ମାନେ ଗୋଟାଏ ବଡ ଗଛ, ଆଉ ସବୁ ଟିକେ ଟିକେ।
ଆମ ଜୁଲୁ ମୋର ଛୋଟିଆ
ହେଲା।
ଆମେ ନଈ ବୁଲି ସିଧା ସିଧା।
କିନ୍ତୁ ଗେଣ୍ଡୁ ଫୁଲ ପୁଳାଏ
ହେଲା, ଦେଖିଲା ଏଇ ବା ଇଏ କଣ ରହିଲାଣି ତାର?
ଆଗେ ହଇନା ଆମର
ଆଉ ଗୋଟା ଗଛକୁ ଯାଏ
ଯାଏନା।
ଦିଅ ତମେ ଚନ୍ଦନ, ସିନ୍ଦୁର, ହଳଦୀ, ଚନ୍ଦନ ତ ସିନ୍ଦୁର ଆଉ ଇଏ ଗୁଆ ବସା, ଆଖୁ, ନଡ଼ିଆ, କଦଳୀ ସବୁ ଦିଅ।
ଏଇଟା।
ଏଇ ସିନ୍ଦୁର ଦିଅ, ସିନ୍ଦୁର ଦିଅ, ଗୁଆ ଦେଇକି ସିନ୍ଦୁର ଦିଅ। ଆଜ୍ଞା ଆଣ। ନଉଛୁ।
ଡାଲା କୋଉଟା କହିଲ?
କରନ୍ତି ଗୋଟାଏ ଗୋଟାଏ। ମୁଁ ଖୋଲୁଛି। କେମିତି କହିଲା? ଏଇ ତ ସୋରିଷ ଗଛ ନିଅ ସମସ୍ତେ ଗୋଟେ ଗୋଟେ। ଏଇ ନିଅ, ଏଇ ନେ, ଗୋଟେ ଫୁଲ ଏଇ ନେ, କୁନି ନେ। ଏ ଅଛି ବା। ଫୁଲ।
ଝୁଣା ନଗେଇ ନାହିଁ ଆଗେ। ଏଇଠି ଆଉ ଗୋଟେ ନଗେଇ ଦିଅ।
କୁନି ଭାବି।
ବୁଲା ହବ। ହଁ, ବୋଧେ କଣାରେ ପଡିବ।
ମରଣ କାଳେ ଧରି ନେଇ ପ୍ରହାର କରେ ତତଲା ତେଲ ଚକ୍ଷୁ କର୍ଣ୍ଣେ ଢାଳଇ ଅତି କ୍ରୋଧ ମନେ ଅସତୀ ଦୋଷରୁ କାମୁଡୁଥାନ୍ତି ଅନୁକ୍ଷଣେ ଅଶେଷ ଯନ୍ତ୍ରଣା ଦିଅଇ ଏକ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ, ଯେ ବ୍ରତେ ଯମର ସନ୍ତୋଷ ସେ ବ୍ରତେ କରିବ ପ୍ରକାଶ। ଯମ ସନ୍ତୋଷ ସବୁ ଭଲ ନୋହିଲେ ଜଳନ୍ତା ଅନଳ। ଚପର
ପାଟିରେ ତ ନାହିଁ।
ବଡ଼ ନାମ ବ୍ରତକୁ ରଚି ବନମାଳୀ ପ୍ରକାଶ ପାଇ ମନେ ଘାଳି। ଯାହାର ମହିମା ଅନନ୍ତ ତାକୁ କିଏ ହେବ ବଳବନ୍ତ। ଗଲା କିଛି ଦିନ ଦେଖ ବିଧାତା ବିଧିମାନ। ପାଟଳି ଗୃହରେ ବ୍ରାହ୍ମଣ ଥିଲା ଯେ ଏକ ନିର୍ଧନ ଜନ୍ମେ
କାଟିକି ଆଲୁଅ ପଡୁଛି।
ଏହାକୁ ଯୋଜନା କରଇ ଅମୃତ ଦଶା କ୍ଷୟ ଯାଇ। ଏଥିରେ ପୁତ୍ର ବର ଦିଅନ୍ତି। ଶୁଣି ଏମନ୍ତ ଦାସୀମାନେ ବୋଲନ୍ତି ମଧୁର ବଚନେ ଆମ୍ଭର ଏଅନ୍ତେ ଓସାଇତି ମାନେ ଏକ ମନରେ ଶୁଣ କର୍ଣ୍ଣେ ମୌନ ଭାବେ ଶୁଣୁଥିବ, ହୁଳହୁଳି ଯେ ଦେଉଥିବ।
ଗଛ ଆଡଉନା, ପାଣି ବୁଲେଇବି ଗଛ ଆଡଉନା। ପାଣି ବୁଲାଇଲି ଛୁଆ। ପାଣି ବୁଲେଇଲି।
ତମରି ହାତ ଧରି ସବୁ।
ମୋ ହାତ ଧରି ତମେ ସବୁ। ଆସ ଧର ସବୁ।
ଖାଲି କହୁଛି ଆମର। ମାମା ପଳେଇଲା ଯା। ଫୋନ କାର ମା?
କୋଉଠି ଅନ୍ଧାର ଦେଖାଯାଉନି, କୋଉଠି କଣ ବାଜୁଛି।
ପାୟାଣି ମାମା ଟର୍ଚ ନେଲ ତମେ, ସେ ଦବ ଟିକେ ଭୋଗ ଯେତେବେଳେ ବାଟି।
ବୋଳାବୋଳି ଗେଲି ମାର।
ଜି ରୁହ, ଦେଖା ଟିକେ ତମେ ମତେ।
ସବୁଥିରେ ଖାଲି ବୋଳାବୋଳି ୟାର।
ମୋର ବୟସ ଫେରି ଯାଉଛି।
ଯେତେ ଭୋଳା ପୁଅ ଯାହା କହୁଛି କହିବା କଥା ନୁହେଁ। ଡାଲା ଘଷା କହୁଛି ଆମ
ମାରିବା ଓ ଲୋକ ଧନ କୋଉଠି କୋଉଠି
ଗୁଡ଼ିସାନ୍ତି ସିନ୍ଦୁର ଖେଳନ୍ତିନି ଝିଅ ପିଲା ସିନ୍ଦୁର ଖେଳ।
ଗୁଡ।